ॐ गङ्गेश्च गोदावरी सरस्वती अद्यहं सङ्कल्पकाले भवन्त्यः। ॐ विष्णोर्विष्णोर्विष्णोः शुक्लाम्बरधरं विष्णो शशिवर्णं च द्वारिकानिलयच्युता गोविन्द पुण्डरीकाक्षं रक्ष मां शरणागता। ॐ विष्णोर्विष्णो विष्णुः अद्यहं पुण्यानि वसिष्ठे भूप्रदेशे कलियुगे कलिप्रथमचरणे। ॐ यज्जाग्रतो दूरमुदैति दैवं तदुसुप्यस्य तथैवेति दूरं गमं ज्योतिष। सूर्याय आसनं नमः, पादासनं नमः, पाद्यं नमः, अर्घ्यं स्वाहा, पञ्चामृतेन स्नापयामि, शुद्धोदकेन मार्जयामि, प्रतिगन्धं नमः, शिरःपुष्पाणि पौषध।
ପରିଚୟ।
ଜୟନ୍ତ କୁମାର ପଲେଇ, ପୂର୍ବତନ ସଭାପତି ତଥା ଜଟଣୀ ବାଣ ବ୍ୟବସାୟୀ ସଂଘର ସମ୍ପାଦକ। ଯେଉଁ ବାଣିଜ୍ୟ କ୍ଷେତ୍ରରେ ଜଟଣୀ ସହିତ କଟକକୁ ସାମଞ୍ଜସ୍ୟ କରାଯାଏ। କଟକରେ ଯେପରି ହୋଲସେଲ୍ ମାନେ ସବୁ ବିଭିନ୍ନ ପ୍ରକାର ସାମଞ୍ଜସ୍ୟ ଠିକ୍ ରେଟ୍ରେ ପାଆନ୍ତି, ଜଟଣୀ ମଧ୍ୟ ସେଇଭଳିଆ ସହରରେ ପ୍ରମୁଖ ସହର। କିନ୍ତୁ ଦୁଃଖର ବିଷୟ ଏଇଆ, ବିଗତ 25 ବର୍ଷ ହେଲା ଆମେ ମିନି ଶିବକାଶୀ ଭଳିଆ ଜଟଣୀ ହେଉଛି ପରିଚିତ। କିନ୍ତୁ ଏଠି ଯେତେବେଳେ ବାଣ ବେପାର ହୁଏ ଦୀପାବଳି ପାଇଁକା, ମାତ୍ର 5 ଦିନ ପାଇଁକା, ଜଟଣୀ ସହର ଐତିହ୍ୟ ସହର ହେଇଥିଲେ ମଧ୍ୟ ଏଠି ଜାଗାକୁ ନେଇକି ସବୁବେଳେ ବାଦ ବିବାଦ ଲାଗେ। ଆମର ବିଗତ ବର୍ଷରେ ଆମେ ଗୋଆର ଗାଇଡ଼ଲାଇନ୍ ଅନୁସାରେ 2018 ମସିହାରୁ, 2015 ମସିହା ଠାରୁ ଆମେ ଶରତ ପାଇକରାୟ ଷ୍ଟାଡ଼ିୟମରେ କରି ଆସୁଥିଲୁ। କିନ୍ତୁ ସେ ଷ୍ଟାଡ଼ିୟମଟି ବାଦ ବିବାଦ ରହିବା ହେତୁ ଆମର କୌଣସି ପ୍ରକାରେ ଏମିତି ଖୋଲା ପଡ଼ିଆ କେଉଁଠାରେ ନଥିଲା। ଆମେ ପ୍ରତିବର୍ଷ ଭାରି ହଇରାଣ ହଉ। ପ୍ରଶାସନକୁ ଅନୁରୋଧ କ୍ରମେ ଏ ବର୍ଷ ଆମେ ଅନୁରୋଧ କଲୁ, ଆମକୁ କିଛି ପରମାନେଣ୍ଟଲି ଜାଗା ଦିଆଯାଉ ବୋଲି। ଆମର ମ୍ୟାଡ଼ାମ୍ ଅଛନ୍ତି, ଜାଫ୍ରି ମ୍ୟାଡ଼ାମ୍, ଯିଏ ରୁମାନି ଜାଫ୍ରି, ମାନ୍ୟବର ତହସିଲଦାର, ତାଙ୍କୁ ଅନୁରୋଧ କରିବା ହେତୁ ସେ ଆମକୁ ଏଇ ପଡ଼ିଆଟି ଦେଖାଇଲେ। ଏ ପଡ଼ିଆଟି ଦେଖାଇବା ହେତୁ ପୌର ପ୍ରଶାସନ ଆଉ ସମସ୍ତ ପ୍ରଶାସନ ଅଧିକାରୀମାନେ ଆମ ସହିତ ମିଟିଂ ନେଲେ। ମିଟିଂ ନେଇ ଆମେ କିଛି ତାଙ୍କୁ, ସେ ଆମକୁ ସଜେଷ୍ଟ କଲେ ଏଇ ବିସର୍ଜନ ପଡ଼ିଆ ପାଇଁ। ଏ ପଡ଼ିଆ ପ୍ରାୟ ବହୁତ ଖାଲ ହେଇକି ସବୁ ପୋଖରୀ ହେଇକି ଥିଲା, ମାନେ କୃତ୍ରିମ ପୋଖରୀ କରାଯାଏ ଏଠି ବିସର୍ଜନ କରିବା ପାଇଁ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଆମେ ଏଇ ପଡ଼ିଆଟିକି ସମତୁଲ କରିଛୁ। ପ୍ରାୟ ଏକର ପାଖାପାଖି ଏ ଜାଗାଟି। ଏଠି ଆମେ 80ଟି ଦୋକାନ କରିବା ପାଇଁ ଏ ବର୍ଷ ମନସ୍ଥ କରିଛୁ। ଲଟେରୀ କାର୍ଯ୍ୟକ୍ରମ ସରିଛି। ପ୍ରଶାସନର ଅନୁରୋଧ କ୍ରମେ ଆମେ ଏଠାରେ ଟେଣ୍ଟ କାର୍ଯ୍ୟକ୍ରମ ହେବା ପାଇଁ ସମସ୍ତ କାର୍ଯ୍ୟକ୍ରମ ଆଜି ହେଉଛି। ଆଜି ହେଉଛି ଭୂମି ପୂଜନ। ଅନୁରୋଧ କରୁଛୁ ଏଇଆ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ, ଏ ଜାଗାଟି ପରମାନେଣ୍ଟଲି ମାନେ ଦିଆଗଲେ ମାତ୍ର 5 ଦିନ ପାଇଁ। ବର୍ଷକୁ ଆମେ 5 ଦିନ ଏଠି ବେପାର କରିବୁ, ଏଠି ଆଉ କିଛି ନାହିଁ। ସବୁ ଯାନିଯାତ୍ରା ପାଇଁକା ଏ ଜାଗା ୟୁଜ୍ କରାଯାଇପାରିବ, ସବୁ ହେଇପାରିବ। କିନ୍ତୁ ପରମାନେଣ୍ଟଲି ଏଇ ଜାଗାକୁ ରଖିଲେ ପ୍ରତିବର୍ଷ ଆଉ ଯେଉଁ କଷ୍ଟମର ମାନେ ଆଉଛନ୍ତି ସୁଦୂର କଟକ, ପୁରୀ, ଭୁବନେଶ୍ୱର, ସମସ୍ତେ ଛୁଟି ଆସନ୍ତି ଏଇ ଜାଗାକୁ ଦୀପାବଳି, ଆଲୋକର ପର୍ବ ଦୀପାବଳି ପାଇଁ ଆମର ବାଣ କିଣିବା ପାଇଁ ଜଟଣୀ ସହରକୁ। କିନ୍ତୁ ଯଦି ପରମାନେଣ୍ଟ ଜାଗା ଗୋଟିଏ ହୁଅନ୍ତା, କଷ୍ଟମର ମାନେ କେହି ହଇରାଣ ହୁଅନ୍ତୁ ନାହିଁ, ଗ୍ରାହକମାନେ। ତେଣୁ ଅନୁରୋଧ କରାଯାଉଛି ଏଇ ସମସ୍ତ ସଭ୍ୟମାନଙ୍କ ଦ୍ୱାରା, ଆମେ ଏଇ ଜାଗାଟିକି ପରମାନେଣ୍ଟ ରଖିଲେ ଆମେ ଆପଣଙ୍କ ପାଖରେ ଚିର ଉପକୃତ ହେବୁ। ଜୟ ଜଗନ୍ନାଥ।
ଖୁଚୁରା ବାଣ ବ୍ୟବସାୟ ସଂଘର ସଭାପତି।
ଆଜି ଆପଣଙ୍କର ଭୂମି ପୂଜନ ହେଉଛି, କ'ଣ ଲକ୍ଷ୍ୟ ରଖିଛନ୍ତି କୁହନ୍ତୁ?
ଆଜି ଆମର ଏଇ ବର୍ଷ 2023ରେ ଆମର ପ୍ରଶାସନଙ୍କର ସହଯୋଗ କ୍ରମେ ଆମେ ଏଇ ବର୍ଷ ଆଗତୁରା ଭୂମି ପୂଜନ କରୁଛୁ, ଯିଏକି ପ୍ରଶାସନ ଆମକୁ 15 ଦିନ ଆଗରୁ ଏଇ ଜାଗାଟା ଆମକୁ ଆଲଟମେଣ୍ଟ କରିସାରିଲେଣି। ସେଥିପାଇଁକା ଆମେ ଯେହେତୁ ଆମର ବାଣ ପାଇଁକା ଆମେ ପ୍ରତିବର୍ଷ 5-6 ଦିନ ଥିବ ଆମେ ବହୁତ ତତ୍ପର ସହିତ କାମ କରୁ, ଆମକୁ ସମୟ ମିଳେ ନାହିଁ। କିନ୍ତୁ ଯାହା ହଉ ପ୍ରଶାସନକୁ ଧନ୍ୟବାଦ ଦେଉଛୁ, ଏଥରକ 15 ଦିନ ଆଗରୁ ଆମକୁ ଏ ଜାଗା ଆଲଟମେଣ୍ଟ କରିଛନ୍ତି। ତା ଫଳରେ ଆମେ ଜାଗାକୁ ସମତଳ କରି ଆଜି ଭୂମି ପୂଜନ ଆରମ୍ଭ କରୁଛୁ। ତା ବି ଆମ ଭିତରେ ଯେଉଁଟା ଆମର ଦୋକାନ ଯେଉଁ ଭାଇମାନେ କରନ୍ତି, ଆମେ ଲଟେରୀ ବି କରୁ। ଲଟେରୀ କାର୍ଯ୍ୟ ବି କାଲି ଆମେ ସରେଇ ଦେଇଛୁ। ବର୍ତ୍ତମାନ ଲଟେରୀ ଯିଏ ଯାହାର ଦୋକାନ କରିକି ରେଡ଼ି କରି ରଖିବୁ। ପ୍ରଶାସନ ଆମକୁ ଅର୍ଡ଼ର ଦେଲେ ଆମେ ବାଣ ପୁରେଇ ବେପାର କରିବୁ।